ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଚାରିଛକ ପଞ୍ଚାୟତ ହାଇସ୍କୁଲ। ୧୯୮୨ ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ୨୦୧୨ରେ ସରକାରୀ ଅନୁଦାନ ପ୍ରାପ୍ତ ହୋଇଥିଲା। ଚାରିଛକ ସମେତ ବାଣୀଗୋଚ୍ଛାପୁର ଓ ପଡ଼ୋଶୀ ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ଭରସା ହେଉଛି ଏହି ସ୍କୁଲ। ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ୧୧୦ ଜଣ ଛାତ୍ରଛାତ୍ରୀ। କିନ୍ତୁ ଏତେ ସଂଖ୍ୟକ ପିଲାଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ଅଛନ୍ତି ମାତ୍ର ୩ ଜଣ ଶିକ୍ଷକ। ଫଳରେ ବିଭିନ୍ନ ବିଷୟର ପାଠପଢ଼ା ପ୍ରଭାବିତ ହେଉଛି।
ରୋଷେଇ ଘର ତ ସେଇଠି ମ୍ୟାନେଜ୍ କରିକି ରୋଷେଇ କରିଦେଉଛନ୍ତି। ଆଉ ପିଲାମାନେ ବସିକି ଖାଇବା ପାଇଁ ବି ଜାଗା ପାଉନାହାନ୍ତି। କିଏ କେମିତି ଠିଆ ହେଇକି, ନହେଲେ କିଏ କେମିତି ବସିକି ମ୍ୟାନେଜ୍ ଖାଇ ଦେଉଛନ୍ତି। ଆମେ ଚାହୁଁଛୁ କି ଆମ ସ୍କୁଲକୁ ଟିଚର୍ ଦରକାର, ଆଉ ଗୋଟେ ରୋଷେଇ କରିବା ପାଇଁ ଗୋଟେ ହାଉସ୍ ଦରକାର, ତାପରେ ଗୋଟେ ପ୍ଲେ ଗ୍ରାଉଣ୍ଡ ଦରକାର, ଯାହାଦ୍ୱାରା ଆମେ ଉପକୃତ ହେଇପାରିବୁ।
ଇଂରାଜୀ, ବିଜ୍ଞାନ ଓ ସଂସ୍କୃତକୁ ଛାଡ଼ିଦେଲେ ଅନ୍ୟ ବିଷୟ ପାଇଁ ନାହାନ୍ତି ଆବଶ୍ୟକ ଶିକ୍ଷକ। ଜଣେ ଶିକ୍ଷକ ଅନୁପସ୍ଥିତ ରହିଲେ ସେଦିନ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ ହେଉଛି। ଶିକ୍ଷକ ଅଭାବ ଭଳି ଗମ୍ଭୀର ସମସ୍ୟା ସାଙ୍ଗକୁ ଏବେ ସ୍କୁଲର ଭିତ୍ତିଭୂମି ମଧ୍ୟ ପ୍ରଶ୍ନ ଉଠାଇଛି। ନାହିଁ ନିଜସ୍ୱ ରୋଷେଇ ଘର, ତେଣୁ ସାଇକେଲ ଷ୍ଟାଣ୍ଡ ନିକଟରେ ରୋଷେଇ ହେଉଛି ପିଲାଙ୍କ ମଧ୍ୟାହ୍ନ ଭୋଜନ। ବର୍ଷା ଦିନରେ ଏଥିପାଇଁ ଆହୁରି ଅସୁବିଧା ହେଉଛି। ଖାଦ୍ୟର ସ୍ୱଚ୍ଛତା ଓ ସୁରକ୍ଷାକୁ ନେଇ ମଧ୍ୟ ଅଭିଭାବକଙ୍କ ଚିନ୍ତା ବଢ଼ିଛି। ଆସନ୍ତା ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ରାସ୍ତା ଅବରୋଧ କରିବାକୁ ଅଭିଭାବକ ଦେଇଛନ୍ତି ଚେତାବନୀ।
ଆମ ପିଲାଙ୍କର ଭବିଷ୍ୟତକୁ ଆଗରେ ରଖିକି ଯେ ରାସ୍ତା ରୋକ କରିବୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମିଶିକିରି ବୋଲି କହିଲୁ। ଏହାପରେ ସେ ବୋଲେ ସେଇଟା ବି ଲେଖିକି ମେନସନ୍ କରିକି ଦିଅ ବୋଲେ, ଆଉ ଲେଖି ଦେଇଛୁ, ଲେଖିକି ମଧ୍ୟ ଦେଇଛୁ। ତେଣୁ ଯଦି ଭବିଷ୍ୟତରେ କିଛି ଏମିତି ଅସୁବିଧା ହୁଏ, ସପ୍ତାହେ ଭିତରେ ଯଦି ଆମକୁ ଶିକ୍ଷକ ନ ଦିଆଯାଏ ଆଉ ପାଠପଢ଼ାର ସେଇଭଳିଆ ବ୍ୟାଘାତ ଘଟେ, ତାହେଲେ ଆମେ ବାଧ୍ୟ ହେବୁ ସେଇଭଳିଆ କାମ କରିବା ପାଇଁ, ଯାହାକି ରାସ୍ତା ରୋକ କରିବୁ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏଠି ପଞ୍ଚାୟତ ହାଇସ୍କୁଲରେ।
ଯଦି କିଛି କରିପାରିବେ ନାହିଁ, ତାହେଲେ ଆମ ପିଲାମାନେ କ'ଣ ମୂର୍ଖ ହେବେ? ଯଦି ଆମ ପିଲା ମୂର୍ଖ, ଏମିତି ସ୍କୁଲ ଆସିକି ମୂର୍ଖ ହେବା ଅପେକ୍ଷା ଘରେ ଥାଇକି ମୂର୍ଖ ହେଲେ ଆହୁରି ଭଲ। ଘର କାମରେ ହେଲେ ଆମକୁ ସାହାଯ୍ୟ କରିବେ। ଦାବି ପୂରଣ ନାଇଁ, ପୂରଣ କରିକି ଯଦି ଶିକ୍ଷକ ନଦେଲେ ଆମକୁ ସପ୍ତାହଟେ 8 ଦିନ ଭିତରେ, ତାହେଲେ ଆମେ ଆଗାମୀ ଦିନରେ ପିଲା ଛୁଆ ସବୁ ଧରିକିରି ରାଜରାସ୍ତାରେ ବସିବୁ ଆଉ ଆମେ ହକ୍ ପାଇଁ ଆମେ ଲଢ଼େଇ କରିବୁ।
ସମସ୍ୟା ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା କଥା, ଏବେ ଯେଉଁ ଶିକ୍ଷକ ସମସ୍ୟା ରହିଛି ତାହା ଆଗକୁ ଆହୁରି ଗମ୍ଭୀର ହେବ। କାରଣ 3ରୁ 4 ମାସ ପରେ ଆଉ 2 ଜଣ ଶିକ୍ଷକ ଅବସର ନେବେ। ଏହାପରେ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ପାଠପଢ଼ା ଚାଲିବା ଭଳି ସ୍ଥିତି ସୃଷ୍ଟି ହେବ। ସମସ୍ୟା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ସ୍କୁଲ ମ୍ୟାନେଜମେଣ୍ଟ ସବୁ ହେଲା ବେଳକୁ ବହୁତ ସମସ୍ୟା ଘଟୁଛି ଏବଂ ଆମର ଟିଚିଂ ଷ୍ଟାଫ୍ ନାହାନ୍ତି, ନନ୍ ଟିଚିଂ ବି ଜିରୋ, କେହି ନାହାନ୍ତି। ତ ଯାହାଦ୍ୱାରା କି ମୋତେ ସବୁ କାମ କରିବା, ଅଫିସ୍ କାମ ଆଉ ସ୍କୁଲର କାମ, ଏକାଡେମିକ୍ କାମ, ହଷ୍ଟେଲ କାମ ସବୁ ହେଲା ମୁଁ ସନ୍ତୁଳିତ ହେଇଯାଉଛି। ତ ସରକାର ଯାହା କରିବେ, ତ ସାରା ରାଜ୍ୟରେ ଏ ସମସ୍ୟା ରହିଛି, ତଥାପି ଆମ ସମସ୍ୟାଟା ଟିକେ ଅଧିକ ଅଛି। ମୋତେ ଆମର SMC ଭେଟିଲେଣି ଆମର ଗ୍ରିଭାନ୍ସରେ, ମୁଁ ବି ଆମର ଜଣେଇଛି ସାର୍ମାନଙ୍କୁ, ସମସ୍ତେ ଅବଗତ ଅଛନ୍ତି ଏ ବାବଦରେ।
ଶିକ୍ଷକ ଅଭାବ ଓ ରୋଷେଇ ଘର ସମସ୍ୟାକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଣଶିକ୍ଷା ମନ୍ତ୍ରୀ ବି କହିଛନ୍ତି, ଖୁବ୍ ଶୀଘ୍ର ପୂରଣ ହେବ ରାଜ୍ୟର ସମସ୍ତ ଶିକ୍ଷକ ପଦବୀ।
ହଁ, ଏକ୍ଚୁଆଲି ଏବେ ଶିକ୍ଷକ ପାଇଁ ଆସୁଛନ୍ତି, କିନ୍ତୁ ଏବେ SIR ବି ଚାଲିଛି ନା ଆମର ଟିକେ, ସେ ଅନୁଯାୟୀ ଆମେ ଟିଚର୍ମାନଙ୍କର ଚେଞ୍ଜ କରିପାରିନୁ। କିନ୍ତୁ କିଛି ଜାଗାରେ ଯେଉଁଠି ଦରକାର ହେଉଛି, ସେଠି ଆମେ ଡେପୁଟେସନରେ ଟିଚର୍ସମାନଙ୍କୁ ଦେଉଛୁ, ଆଉ ଯେଉଁଠି ବେଶୀ ପ୍ରୋବ୍ଲେମ୍ ଅଛି। ବାକି ଟିଚର୍ସମାନଙ୍କର ଟ୍ରାନ୍ସଫର୍ ଯେଉଁଟା।
ନିଶ୍ଚୟ, ଯେଉଁଠି ଜଣେ ମାତ୍ର ଶିକ୍ଷକ ସ୍କୁଲମାନଙ୍କରେ ରହିଛନ୍ତି, ତାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ DOମାନଙ୍କୁ, ସେମାନେ ଯେଉଁଠି ବି ଜଣେ ମାତ୍ର ଶିକ୍ଷକ ରହିଛନ୍ତି, ସେ ସ୍କୁଲ ଗୁଡ଼ାକରେ କେମିତି 2 ଜଣ ଶିକ୍ଷକ ରହିବେ, ଅନ୍ତତଃ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସବୁ ନିର୍ଦ୍ଦେଶନାମା ଜାରି ହେଇଛି। ମୁଁ ଆଶା କରୁଛି ସେଇ ୟାକୁ ଗୁରୁତ୍ୱର ସହିତ ବିଚାର କରି ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଜିଲ୍ଲାପାଳ ହେଉ, ଏମାନେ ସେ ଗୋଟିଏ ମାତ୍ର ଶିକ୍ଷକ ରହୁଥିବା ଜାଗାରେ ଡବଲ ଶିକ୍ଷକ ଦେବାର ବ୍ୟବସ୍ଥା କରିବେ।
୧୧୦ ପିଲାଙ୍କ ପାଇଁ ମାତ୍ର ୩ ଶିକ୍ଷକ, ଆଉ ମଧ୍ୟାହ୍ନ ଭୋଜନ ପାଇଁ ନାହିଁ ରୋଷେଇ ଘର। ତେଣୁ ତୁରନ୍ତ ଖାଲି ପଦବୀ ପୂରଣ ସହ ରୋଷେଇ ଘର ନିର୍ମାଣ ଦାବି କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ଲୋକେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।